ଭୁବନେଶ୍ୱର ଏମ୍ସରେ ସିବିଆଇ ରେଡ୍। ରିକ୍ରୁଟମେଣ୍ଟ ସ୍କାମ ନେଇ ରେଡ୍ କରୁଛି ସିବିଆଇ। ସ୍କାମ କରିଥିବା ମାଷ୍ଟରମାଇଣ୍ଡ ସ୍ମୃତିରଞ୍ଜନ କରଙ୍କୁ ହେପାଜତକୁ ନେଇ ଚଢାଉ କରୁଛି ସିବିଆଇର ଟିମ୍। 775 ପୋଷ୍ଟରେ ଜାଲ କାଗଜପତ୍ର ଜରିଆରେ ସ୍କାମ ହୋଇଥିବା ପ୍ରମାଣ ପାଇଛି ସିବିଆଇ। ଏକାଡେମୀ ବ୍ଲକରେ ସିବିଆଇ ରେଡ୍। ଚଢାଉ ବେଳେ ବହୁ କାଗଜପତ୍ର ଜବତ କରିଛି ସିବିଆଇ। ଭୁବନେଶ୍ୱର ଏମ୍ସରେ ସିବିଆଇର ରେଡ୍। 775ଟି ପୋଷ୍ଟରେ ଜାଲ କାଗଜପତ୍ର ଦିଆଯାଇଥିବା ଅଭିଯୋଗ। ଏକାଡେମୀ ବ୍ଲକରେ ସିବିଆଇ ରେଡ୍ କରୁଛି। ରିକ୍ରୁଟମେଣ୍ଟକୁ ନେଇକି ଏହି ରେଡ୍ କରାଯାଇଥିବା ସୂଚନା ରହିଛି। ରିକ୍ରୁଟମେଣ୍ଟ ସ୍କାମ ସାମ୍ନାକୁ ଆସିଛି, ଯେଉଁଥିପାଇଁ ସିବିଆଇର ଏ ରେଡ୍। ଭୁବନେଶ୍ୱର ଏମ୍ସରେ ସିବିଆଇ ରେଡ୍। ଲଗାତାର ଭାବରେ ସ୍କାମ କରିଥିବା ମାଷ୍ଟରମାଇଣ୍ଡ ସ୍ମୃତିରଞ୍ଜନ କର ସ୍କାନରରେ ରହିଛନ୍ତି। ସ୍ମୃତିରଞ୍ଜନ କରଙ୍କୁ ହେପାଜତକୁ ନେଇ ଚଢ଼ାଉ କରିଛି ସିବିଆଇର ଟିମ୍। ଏ ବାବଦରେ ଅଧିକ ସୂଚନା ପାଇଁ ସ୍ନିଗ୍ଧ ଚନ୍ଦନ ଦାସ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ ଚନ୍ଦନ, ଚଢ଼ାଉ ଜାରି ରହିଛି ସିବିଆଇ ତରଫରୁ ଏମ୍ସରେ। ଭୁବନେଶ୍ୱର ଏମ୍ସରେ ରିକ୍ରୁଟମେଣ୍ଟ ସ୍କାମ ସାମ୍ନାକୁ ଆସିଛି, ଯେଉଁଠି ସ୍ମୃତିରଞ୍ଜନକୁ ସ୍କାନରରେ ନିଆଯାଇଛି ଏବଂ ରେଡ୍ କରୁଛି ସିବିଆଇ।
ନିଶ୍ଚିତ ଭାବରେ ଗୋଟିଏ ବଡ ଖବର ସାମ୍ନାକୁ ଆସି ପହଞ୍ଚିଛି କି ଭୁବନେଶ୍ୱର ଏମ୍ସରେ ସିବିଆଇ ରେଡ୍ କରୁଛି। ରିକ୍ରୁଟମେଣ୍ଟ ସ୍କାମ ନେଇ ରେଡ୍ କରୁଛି ସିବିଆଇ ର ସ୍ୱତନ୍ତ୍ର ଟିମ୍। ତେବେ ଯାହା ସୂଚନା ରହିଛି କି ଯିଏ ଅଭିଯୁକ୍ତ ରହିଛି, ଆଉଟସୋର୍ସିଂ ଷ୍ଟାଫ ଯିଏ ରହିଛି ସ୍ମୃତିରଞ୍ଜନ କର, ତାଙ୍କୁ ମଧ୍ୟ ହେପାଜତକୁ ନେଇଛି ସିବିଆଇ ର ଟିମ୍। ଏବଂ ଯୋଉଭଳି ଭାବରେ ଯେତେବେଳେ ସିବିଆଇ ତାଙ୍କର ଯୋଉ ଅଫିସ ରହିଛି, ସେଇ ଅଫିସରେ ଯେତେବେଳେ ଏକାଡେମିକ ବ୍ଲକରେ ଯେତେବେଳେ ଛାନଭିନ ଆରମ୍ଭ କରିଛି, ସମସ୍ତ ଅଫିସିଆଲ କାଗଜପତ୍ର, ଦରକାରୀ କାଗଜପତ୍ର ଏବଂ ସ୍ମୃତିରଞ୍ଜନ କର ଯୋଉଠି କାମ କରୁଥିଲେ ତାଙ୍କର କମ୍ପ୍ୟୁଟର କଥା କୁହନ୍ତୁ, ସବୁ କିଛିକୁ ପୁରା ଟିକନିକ ଯାଞ୍ଚ କରାଯାଉଛି। ଯାହା ଜଣା ପଡିଛି ପ୍ରାଥମିକ ତଦନ୍ତରୁ ସିବିଆଇ ର ଯେ 775ଟି ପୋଷ୍ଟରେ ଜାଲ କାଗଜପତ୍ର ଜରିଆରେ ସ୍କାମ ହୋଇଥିବା କଥା ଯାହା ମଧ୍ୟ ସିବିଆଇ ପୁରା ପ୍ରମାଣ ପାଇଛି, ଯୋଉ ପ୍ରମାଣକୁ ଆଧାର କରିକି ଏବେ ରେଡ୍ କରାଯାଉଛି। ସ୍ମୃତିରଞ୍ଜନ କରଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ତେବେ କେଉଁଭଳି ଭାବରେ ଏଇ ରିକ୍ରୁଟମେଣ୍ଟ ସ୍କାମ ହୋଇଥିଲା, କେତେ ଟଙ୍କାର ଏ ସ୍କାମ ହୋଇଛି ଏବଂ ଗୋଟେ ଗୋଟେ ରିକ୍ରୁଟମେଣ୍ଟକୁ କେତେ ଟଙ୍କା ଏଇ ସ୍ମୃତିରଞ୍ଜନ କର ନେଇଛନ୍ତି, ଏସବୁ ଦିଗକୁ ନେଇକି ଏବେ ସିବିଆଇ ର ଟିମ୍ ଯେତେବେଳେ ଖାନତଲାସୀ ଆରମ୍ଭ କରିଛନ୍ତି ଏବଂ ତାଙ୍କର ଯୋଉଠି ସେ କାମ କରୁଥିଲେ ଏକାଡେମିକ ବ୍ଲକ ଏମ୍ସରେ, ସେଠି ମଧ୍ୟ ଯେତେବେଳେ ସିବିଆଇ ର ସ୍ୱତନ୍ତ୍ର ଟିମ୍ ଛାନଭିନ ଆରମ୍ଭ କରିଛି, ଏପଟେ ତାଙ୍କୁ ମଧ୍ୟ ହେପାଜତକୁ ନିଆଯାଇଛି, ତାଙ୍କୁ ମଧ୍ୟ ପଚରାଉଚରା କରାଯାଉଛି କେତେ ଦିନ ହେବ ସେ ଆଉଟସୋର୍ସିଂ ଷ୍ଟାଫ ଭାବରେ କାମ କରୁଥିଲେ ଏବଂ କେତେ ଟଙ୍କା ଦରମା ପାଉଥିଲେ, ତା ସହିତ କେଉଁ କେଉଁ ଯୁବକ ବା କେଉଁ କେଉଁ ଆଶାୟୀ ମାନଙ୍କୁ ସେମାନେ ରିକ୍ରୁଟମେଣ୍ଟ ଦବାକୁ କହିକି ଯୋଉଭଳି ଭାବରେ ସେ ଠକେଇ କରିଛି।
ନିଶ୍ଚୟ ରିକ୍ରୁଟମେଣ୍ଟକୁ ନେଇକି ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ପ୍ରମାଣ ମିଳିଛି ସ୍କାମର, ଯେଉଁଥିପାଇଁ ସିବିଆଇ ଟିମ୍ ଚଢ଼ାଉ କରିଛି, ଭୁବନେଶ୍ୱର ଏମ୍ସରେ ରେଡ୍ କରୁଛି। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ ଚନ୍ଦନ ଅପଡେଟ୍ ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।